ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ଆଶା କରୁଥିବେ ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ମୁଁ ଆଜି ସକାଳୁ ସକାଳୁ ଗାଧେଇକି, ବାପଘର ତ ଏତେ ସକାଳୁ ଗାଧଉନି, କିନ୍ତୁ ଆଜି ସକାଳୁ ସକାଳୁ ଗାଧେଇକି ଶାଢ଼ୀ ପିନ୍ଧି ଦେଇଛି। କାହିଁକି ନା ଆମ ସାଇଡ଼୍ରେ ଯେଉଁ ମାନେ ଗୋଟେ ଆମ ଘର ସାଇଡ଼୍ରେ ଗୋଟେ ମନ୍ଦିରଟେ ଅଛି, ମାନେ ଠାକୁର ଅଛି, ସେଇଠି ଭୋଗ ଫୁଟିବ, ମୋ ଘରେ ପୂଜା ହେଉଛି, ତ ସେଇଠିକି ଯିବୁ। ଚାଲ, ତୁମେ ରେଡ଼ି? ତମେ ଭୁଲ କ'ଣ ଚପଲ ପିନ୍ଧିଲ? ସିଧା ଚପଲ ପିନ୍ଧ, ସିଧା ଚପଲ କାଢ଼, କାଢ଼ ଚପଲ, ଚପଲ କାଢ଼। ସବୁବେଳେ ଗୋଟେ ଭୁଲ ଚପଲ। ଏବେ ସିଧା ହେଲା, ଚାଲ ଯିବା। ତ ମୁଁ ଗ୍ରିଲଟା ବନ୍ଦ କରିଦେଇକି ସେଠିକି ପଳେଇ ଯିବୁ। ଚାଲ ଚାଲ ଚାଲ, ଚାଲିକି ଏଇଠି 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 ବା। ପଟ କିଛି ହଉନି, ତୋର ଗୋଟେ ବାହାନା ହେଇଗଲାଣି। କିଛି କୁଆଡ଼େ ଗୋଟେ ଗଲେ ମାନେ ମିଛଟାରେ ଖାଲି ମୋ ପଟ କ'ଣ ହଉଛି, ମତେ କାଖ। ଚପଲ ପିନ୍ଧିବିନି ବା, ଠାକୁର କତିକି ନମ ପୂଜା କତିକି ଯିବି। ନମ ପୂଜା ଏଇଠି ହଉଛି। ଦେଖିବା ଦେଖିବା ଦେଖିବା, ଆଉ ଯାଇକି ମୁଁ ଚପଲ ପିନ୍ଧିବିନି ଲୋ ବା। ଦେଖିବା ଦେଖିବା, ଭୋଗ ଫୁଟିଲାଣି। ଭୋଗ ବସିଗଲାଣି, ଭୋଗ ହାଣ୍ଡି ବସିଯାଇଛି, ଭୋଗ ଫୁଟିବ, ପାଣି ଫାଣି ପଡ଼ିଯାଇଛି। ଏଇ ନମ କାଇଁ, ନମ କାଇଁ? ଏ ହେଲା ମନ୍ଦିର, ତାରିଣୀ ମନ୍ଦିର ହେଲା। ଭୋଗ ପାଇଁ ଚାଉଳ, ଭୋଗ ହାଣ୍ଡି ଫୁଟିଲାଣି। ଗୋଟେ ଫୁଟିଲା, ଆଉ ଗୋଟେ ଫୁଟୁନି କ'ଣ? ଏ ହେଲା ଆମ ମନ୍ଦିର, ବହୁତ ପୁରୁଣା ମନ୍ଦିର ଇଏ, କିନ୍ତୁ ଆଉ ଗୋଟେ ଜାଗାରେ ଥିଲା, ସେଠୁ ଆସିକି ଆମ ଘର ପାଖରେ ମାନେ ଅଛି। ମାନେ ଆଉ ନମ କର ବଟଲ ଧରିକି, ବାବାରେ, ଏମିତି। ହଉ ହଉ, ଆସ ଆସ, ପଳେଇ ଆସ। ହଁ। ଦରକାର ଅଛି ଠାକୁର ଦେଖା, ଠାକୁର ଦେଖା। ଇଏ ହଉଛନ୍ତି ଆମ ତାରିଣୀ, ମାନେ ମୋ ଘର ଏଇଠି ଯୋଉ ମୋ ତାରିଣୀ, ସେ ତାରିଣୀଟା ଏଠି ଥିଲାନି, ଆଉ ଗୋଟେ ଜାଗାରେ ଥିଲା, ଏବେ ଉଠି ଆସିକି ଏଇଠି ରହିଛି। ତ ପାଖ ବି ହଉଛି, ଘର ପାଖରେ, ଯେତେବେଳେ ଆସିକି ସବୁ କାମ ହେଇପାରିବ। ଆଜି ଭୋଗ ଫୁଟିବ, ଭୋଗ ଫୁଟୁଛି ଦେଖ, ସେପଟେ ଭୋଗ ସେଠି ବସିଛି। ତାପରେ ଦେଖ ଭୋଗ ମାନେ ଭୋଗ ହେଇସାରିଲା ପରେ ଏଠି ପୂଜା ହବ, ପୁଣି ଠାକୁର ପାଖରେ ପୂଜା ଲାଗିବ, ତାପରେ ସରିଲା। ତ ଚାଲ ବ୍ଲଗଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Bye bye. ତ ଟାଇମ୍ ଆସିକି ହେଇଗଲାଣି 10, 10:30, 11ଟା ପାଖାପାଖି, କିନ୍ତୁ ଭୋଗ ଏପର୍ଯ୍ୟନ୍ତ ସରିନି। ଭୋଗ ହାଣ୍ଡି ସେଠି ବସିଛି। ଏଠି ଆମେ ଝାଳରେ ଗାଧେଇ ସାରିଲୁଣି, ସମସ୍ତେ ଖରାରେ ଆସିକି ବସିଛନ୍ତି। ଇଏ ହେଲା ଆମ ନନା, ଇଏ ବଡ଼ ବାପା, ଇଏ ବଡ଼ ମା, ସବୁ ବସିଛନ୍ତି କେତେବେଳେ ଭୋଗ ହବ। ଭୋଗ ହେଇସାରିଲା ପରେ ଠାକୁର ପାଖରେ ଲାଗିବ ଭୋଗ। ମୋ ପୁଅ ଯାଇ ସେଠି କ'ଣ କରୁଛି ଦେଖିବା ସେଠି। ଇଏ ଖଲାଲେ ଏଠି ଗୋଟେ ବୋମା କରୁଛି, ଖଲାଲେ ବୋମା ହଉଛି ଏଠି। ଏ ହେଲା ନମ। ଠାକୁର କାଇଁ? ଠାକୁର ନମ କରୁଛ? ମତେ ଦେଖ। ଠାକୁର ତୁମେ ନମ କରୁଛ? କରୁଛ?
ଅଫ୍ କରିଦେଲି।
ଆଇ ନାତି ବସିକି ପାଣି ପିଆ ପିଇ ହଉଛି। ଆଉ ଟିକେ ପାଣି ପିଇଦେ ତାକୁ, ଆଉ ଟିକେ ପିଇଦେ, ପିଇଦେ, ଶୋଷ ଲାଗିଛି ବହୁତ ଜୋରେ, ଖରା ନା। ପିଇଦେ ବାବା, ନା ପିଇଦେ। ଏତେ ସବୁ ନେଇ ଆସି ସବୁ ଜିନିଷ, ହେଲେ ପୂଜା ହବ। ଏତେ ଗରମ ସେଠି ହଉଛି, ମାନେ ଖରା ତ ହେଲେ ଗରମ ହବ। ପଳେଇ ଆସିଥିଲି ଘରେ, ମୋବାଇଲ ବି ଚାର୍ଜ ନଥିଲା, ମୋବାଇଲ ଟିକେ ଚାର୍ଜ ବସେଇଥିଲି, ଆଉ ଟିକେ ଫ୍ୟାନ୍ ପାଖରେ ବସେଇଥିଲି, ଆଉ ଟିକେ ଝାଳ ଫାଳ ଶୁଖିଲା। ପୁଣି ପୂଜା ଏପଟରେ ଆରମ୍ଭ ହେଲାଣି, ମୁଁ ଆସୁଛି। ଆରମ୍ଭ ହେଇଗଲାଣି। ଚେକା ମାଣ୍ଡିକି ବସ ଧନ। ଭୋଗ ହାଣ୍ଡି ହେଇଗଲା, ଏ ଭୋଗ ହାଣ୍ଡି ପୂଜା ହବ, ଠାକୁର ପାଖରେ ପୂଜା ଲାଗିବ, ନନା ପୂଜା କରୁଛନ୍ତି।
କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରବାସ ପୁଣ୍ୟ ଦେବୀ ନମ, ଗଙ୍ଗା ନମ। ଓಂ ଗଙ୍ଗାଇ ବିଶ୍ୱମୁଖାଇ ଶିବମିତାଇ ଶାନ୍ତି ପ୍ରଦାନି ଗଙ୍ଗା ଦେବୀ ନମ। ଓಂ ଗୁରୁଭ୍ୟ ନମଃ, ପରାଗୁରୁଭ୍ୟ ନମଃ, ଗୁରୁଦେବାୟ ନମଃ। ଆସନଂ ନମଃ ଗୁରୁଦେବାୟ ନମଃ। ପୁଷ୍ପଂ ନମଃ ଗୁରୁଦେବାୟ ନମଃ। ନମୋ ନମଃ। ଆୟୁର୍ଦେହି ଜୟଦେହି ଯଶୋଦେହି। ମୁଖଦା ଗଙ୍ଗା ଗଙ୍ଗୈବ ପରମାଙ୍ଗତି ପାପ ପାପ କର୍ମାହଂ ପବତା ପାପ ସମ୍ଭବତାଇ ମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହର ହରି ऐश्वर्य ସଂସ୍କୃତି ଜରାଶି ଜଗତ୍ପତି ଗୋପେଶୁ ଗୋପିକାକାନ୍ତ ରାଧାକାନ୍ତ ନମସ୍ତେ। ଓಂ ଗଙ୍ଗାଇ ବିଶ୍ୱମୁଖାଇ ଶିବମୀତାଇ ଶାନ୍ତିପଦାନି ଗଙ୍ଗାଦେବୀ ନମଃ। ନମୋ ଗଙ୍ଗା ନମୋ ଗଙ୍ଗା ନମୋ ଗଙ୍ଗା। ଓಂ ଭୂର୍ଭୁବସ୍ୱ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ଶରୀରମର୍ଜନ ବିନିଯୋଗ। ଓಂ ଚନ୍ଦନଂ ବନ୍ଦନଂ ନିତ୍ୟଂ ପବିତ୍ର ପାପନାଶନଂ ଆୟୁର୍ବସତି ନିତ୍ୟଂ ଲକ୍ଷ୍ମୀର୍ବସତି ସର୍ବଦା। ଓಂ ନିତ୍ୟଂ ପବିତ୍ର ପବନାହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। କାଳୀ ମିତ୍ରଣଂ।
ଗରମ।
ଆମେ ସବୁ ଘରେ ଲୋକ ହେଟା ହାପି।
ଷ୍ଟପ୍ କର।
କବିତା।
କିଏ ଛୁଆନି?
ଖୋକନ ପଣ୍ଡା ତ ଗୋଟେ ବ୍ରହ୍ମ ପଣ୍ଡା ନା କି?
ଖୋକନ ପଣ୍ଡାର ଗୋଟେ। ଆଉ ଜାମାଇ।
ଜାମା ଜି ହେଇଥିଲା, ଜାମା ଜି।
ତ ଭୋଗ ବଣ୍ଟା ହବ ଏବେ। ଠାକୁର ଆସିଛନ୍ତି ଭୋଗ ନେବା ପାଇଁ। ଭୋଗ ବଢ଼ା ହେଇଗଲା ସମସ୍ତଙ୍କ ଘରକୁ ଯିବା ପାଇଁ। ଆଉ ଅଧା ଆହୁରି 2, 4, 5 ଘର ଦିଆ ସରିଗଲାଣି। ଆଉ ସମସ୍ତେ ଏଠି ଖାଉଛନ୍ତି ବି। ଭୋଗ ବଢ଼ା ଚାଲିଛି, ନେଇକି ଯିବି ଏବେ। ଭୋଗ ହାଣ୍ଡି ସଫା ପୁରା, ଭୋଗ ହାଣ୍ଡି ସଫା, ଚାଲିଲେ ଦେବା ପାଇଁ। ଏଇଟା କାକା ଘରକୁ ନା? ଏଇଟା କାକା ଘରକୁ, ମାମ୍ପି ଘରକୁ ସେଟା ଘର ସେଟା। ହଉ ଚାଲ। ତ ଭୋଗ ବଢ଼ା ସରିଲା, ଏବେ ଯିବି ଭୋଗ ଦେବା ପାଇଁ। ବଦମାସ, ତୁ ଡ୍ରେସ୍ ପକେଇଦେଲୁ ମୋର। ଏଠି ଭୋଗ ବି ଖାଉଛନ୍ତି, ସେଠି ଭିତରେ ଜଣେ ଖାଉଛନ୍ତି, ବାହାରେ ଜଣେ ଖାଉଛନ୍ତି। ଆଉ ଦେଇକି ଆସିବି ସମସ୍ତଙ୍କ ଘରେ। ଆଉ ଗୋଟେ ବଦମାସ ଖେଳୁଛି ସେଠି। ଏତେ ଗରମ ମାଲ, ମାନେ ଅଠା ଅଠା ଭଳିଆ ଲାଗୁଛି, ଭଲ ଲାଗୁନି। ଏବେ ଟିକେ ଖରା ଗଲା, 5ଟା 5:30 ହେଲା, ଟିକେ ମାନେ ପବନ ଦଉଛି, ମାନେ ଭଲ ଲାଗୁଛି ଏବେ। ମାନେ ଏଇ 10ଟା କତରୁ 2ଟା ପର୍ଯ୍ୟନ୍ତ ମାନେ କହିବେନି ବାହାରକୁ ବାହାରିବେନି, ଏତେ ଖରା, ଇଚ୍ଛା ହୁଏନି ବାହାରକୁ ବାହାରିତେ। କ'ଣ କରୁଛୁ?